ଆଜି ଆମେ ଦେଖିବା କି ଏମିତି କେଉଁ ସବୁ କଥାକୁ ଧ୍ୟାନ ଦେଲେ ବା କ'ଣ କଲେ ଆପଣଙ୍କର ସାଥୀ ଆପଣଙ୍କୁ ସମ୍ମାନ ଦେବ, ତା ସହିତ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ଭାବରେ କଟିବ। ସେଥିପାଇଁ ଆଜି ଆପଣମାନଙ୍କୁ ଏମିତି କିଛି ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି। ଯଦି ଆପଣ ସେଇ ଧ୍ୟାନ ଦେବେ ତ ମୁଁ ଗ୍ୟାରେଣ୍ଟି ଦେଇ କହୁଛି କି ଆପଣଙ୍କ ସାଥୀ ଆପଣଙ୍କୁ ନିହାତି ସମ୍ମାନ ଦେବ। ତ ଏଇ ବିଷୟରେ ଜାଣିବା ପାଇଁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଲଭ୍ ଟିପ୍ସ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଦେଖୁଛନ୍ତି ଓଡ଼ିଆ ଲଭ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିବା କି ଆପଣଙ୍କୁ କେଉଁ ସବୁ କଥା ଧ୍ୟାନ ଦେବାକୁ ହେବ। ତ ପ୍ରଥମ କଥା ହେଉଛି କି ଆପଣ ଲୋକଙ୍କୁ ସମ୍ମାନ ଦିଅନ୍ତୁ। ଦେଖନ୍ତୁ କି ତାହା ହୁଏତ ଆପଣଙ୍କର ଗର୍ଲଫ୍ରେଣ୍ଡ ବା ତାହା ହୁଏତ ଆପଣଙ୍କର ଘର ଲୋକ ହୁଅନ୍ତୁ ବା ତାହା ହୁଏତ ଆପଣଙ୍କର ସାଙ୍ଗ ହୁଅନ୍ତୁ ନା କାହିଁକି, କି ଆପଣ ଯେତେବେଳେ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି ବା ଯେତେବେଳେ ଆପଣ ତାଙ୍କ ସହିତ କଥା ହେଉଛନ୍ତି, ତ କଥା କଥାରେ ମଧ୍ୟ ତାଙ୍କୁ ସମ୍ମାନ ଦିଅନ୍ତୁ ଏବଂ ଆପଣ ଯେତେବେଳେ ତାଙ୍କ ସହ ଟାଇମ୍ ସ୍ପେଣ୍ଡ କରୁଛନ୍ତି ସେତେବେଳେ ମଧ୍ୟ ଆପଣଙ୍କୁ ସମ୍ମାନ ଦିଅନ୍ତୁ। ମାନେ ତାଙ୍କ ସହିତ ଭଲ ଭାବରେ ମିଶନ୍ତୁ ଏବଂ ଭଲ ସମ୍ମାନ ଦିଅନ୍ତୁ ଏବଂ ଭଲ ବ୍ୟବହାର ନିଜର ଦେଖାନ୍ତୁ। ଯଦି ଆପଣ ଚାହୁଁଛନ୍ତି କି ଆପଣ ସମସ୍ତେ ଆପଣଙ୍କୁ ସମ୍ମାନ ଦିଅନ୍ତୁ ବୋଲେ, ତେବେ ଏଇ ଜିନିଷଟା ଆପଣଙ୍କ ପାଖରେ ରହିବା ଦରକାର। ଦେଖନ୍ତୁ କି ଆପଣ ସେମାନଙ୍କୁ ସମ୍ମାନ ଦେଲେ ସେମାନେ ମଧ୍ୟ ଆପଣଙ୍କୁ ସମ୍ମାନ ଦେବେ ଏବଂ ଆପଣଙ୍କ ସହିତ ଭଲ ଭାବରେ ମିଶିବେ। ତ ପ୍ରଥମ କଥା ହେଉଛି କି ସମ୍ମାନ ଦିଅନ୍ତୁ ଏବଂ ସମ୍ମାନ ନିଅନ୍ତୁ। ଯଦି ଆପଣ ସମ୍ମାନ ଦେଉନାହାନ୍ତି ତ ଦେଖନ୍ତୁ କି ଅନ୍ୟ ଲୋକମାନେ ମଧ୍ୟ ଆପଣଙ୍କୁ ସମ୍ମାନ ଦେବେ ନାହିଁ। ତ ପରବର୍ତ୍ତୀ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାକୁ ହେବ ତାହା ହେଉଛି କି ଆପଣ ଭଲ ଭାବରେ କଥା ହୁଅନ୍ତୁ। ଦେଖନ୍ତୁ କି ଯେତେବେଳେ ଆପଣ କୌଣସି ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି ତ ସେ ସମୟରେ ଦେଖିବେ ଆପଣ ଖରାପ ଶବ୍ଦ ୟୁଜ୍ କରିବେ ନାହିଁ ଏବଂ ଖରାପ କଥା କହିକି ଆପଣ କୌଣସି ବ୍ୟକ୍ତିଙ୍କୁ ଦୁଃଖ ଦେବାକୁ ଚେଷ୍ଟା ବି କରିବେ ନାହିଁ। ଦେଖନ୍ତୁ କି ଆମେ ବେଳେବେଳେ ଏମିତି କିଛି ଖରାପ କଥା କହିଦେଉ ଯେଉଁଟାକି ଲୋକଙ୍କୁ ଭଲ ଲାଗିନଥାଏ ବା ଆମ ପାର୍ଟନରକୁ ବା ଆମ ଘର ଲୋକଙ୍କୁ ବା ଆମ ସାଙ୍ଗକୁ ମଧ୍ୟ ଭଲ ଲାଗିନଥାଏ। ତ ଏଇ କଥା, ଏଇ ଯେଉଁ ଛୋଟ ଛୋଟ କଥା ନା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ସାଙ୍ଗ ହୁଏ ତ ବା ତାହା ହୁଏତ ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ ସମ୍ମାନ ଦେଉ, ତେବେ ଆପଣ ଯେତେବେଳେ କଥାବାର୍ତ୍ତା କରୁଛନ୍ତି, ତାଙ୍କ ସହିତ କଥା ହେଉଛନ୍ତି, ତ ସେଇ ସମୟରେ ଆପଣ ଭଲ ଭାବରେ କଥା ପାଇଁ ଚେଷ୍ଟା କରନ୍ତୁ। ଆପଣ ଏମିତି ସବୁ କଥା କହିବେ କି ଯେମିତି ତାଙ୍କୁ କେବେ ଦୁଃଖ ଲାଗିବ ନାହିଁ ଏବଂ ସବୁବେଳେ ତାଙ୍କ ସହିତ ଭଲ ଭାବରେ କଥା ହୁଅନ୍ତୁ ଏବଂ ଚେଷ୍ଟା କରିବେ କି ଆପଣଙ୍କର କଥା ଦ୍ୱାରା ତାଙ୍କୁ କେବେ ବି ଦୁଃଖ ନ ମିଳୁ। ଆପଣ ଯଦି ଏଇ କଳା ଶିଖିଗଲେ ତ ମୁଁ ଗ୍ୟାରେଣ୍ଟି ଦେଇ କହୁଛି କି ଆପଣଙ୍କ କଥା ପାଇଁ ସମସ୍ତେ ଚାହିଁବେ ଏବଂ ଆପଣଙ୍କୁ ମଧ୍ୟ ସମସ୍ତେ ସମ୍ମାନ ଦେବେ ଏବଂ ଆପଣଙ୍କର ଏମିତି ଭଲ ଭଲ କଥାବାର୍ତ୍ତା ଶୁଣିକିନା, କଥାବାର୍ତ୍ତା ଦେଖିକି ସମସ୍ତେ ଆପଣଙ୍କ ପ୍ରତି ଇମ୍ପ୍ରେସ୍ ହେଇଯିବେ। ତେଣୁକରିକି ଆପଣ ଚେଷ୍ଟା କରିବେ କି ଯେତେବେଳେ ଆପଣ କଥା ହେଉଛନ୍ତି ତ ଆପଣଙ୍କର କଥା ଦ୍ୱାରା ଆପଣ କେବେ ବି କାହାକୁ ଦୁଃଖ ଦେବାକୁ ଚେଷ୍ଟା କରିବେ ନାହିଁ। ତ ପରବର୍ତ୍ତୀ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାକୁ ହେବ ତାହା ହେଉଛି କି ଆପଣ ସବୁବେଳେ ସତ୍ୟ କଥା କୁହନ୍ତୁ। ବେଶ ଦେଖନ୍ତୁ କି ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣଙ୍କର ସାଙ୍ଗ ଆପଣଙ୍କୁ ସମ୍ମାନ ଦେଉ ବା ଆପଣଙ୍କ ଘର ଲୋକ ମଧ୍ୟ ଆପଣଙ୍କୁ ସମ୍ମାନ ଦେଉ, ତେବେ ଆପଣ କେବେ ବି କାହାକୁ ମିଛ କୁହନ୍ତୁ ନାହିଁ ଏବଂ ନିଜର ବେନିଫିଟ୍ ପାଇଁ ଆପଣ କେବେ ବି କାହାକୁ ମିଛ କୁହନ୍ତୁ ନାହିଁ। ଏବଂ ଆପଣ ଯଦି କୌଣସି ଜିନିଷ ଚାହୁଁଛନ୍ତି ତ ଏମିତି କିଛି କରନ୍ତୁ କି ଯେମିତିକି ଆପଣ ସେ ଜିନିଷ ମଧ୍ୟ ପାଇଯିବେ ଏବଂ ତାଙ୍କୁ କେବେ ବି ଦୁଃଖ ଲାଗିବ ନାହିଁ ଏବଂ ତାଙ୍କୁ କେବେ ବି ଖରାପ ଲାଗିବ ନାହିଁ। ମାନେ ବୁଝିପାରିଲେ ନା? ତ ଆପଣ ଏମିତି କିଛି କରନ୍ତୁ ଯାହାଦ୍ୱାରା ତାର ବି କ୍ଷତି ହେବ ନାହିଁ, ବରଂ ଆପଣଙ୍କୁ ସେ ଜିନିଷଟା ମିଳିଯିବ କିନ୍ତୁ ତାର କ୍ଷତି ହେବ ନାହିଁ, ବରଂ ତାର ମଧ୍ୟ ଲାଭ ହେବ। ସେଇଟା ଆପଣ ଟିକେ ଧ୍ୟାନ ଦେବେ। ମାନେ ଆପଣ ଏମିତି କିଛି କରନ୍ତୁ ଯେମିତିକି ତାର ବି ଲାଭ ହେବ, ଆପଣଙ୍କର ମଧ୍ୟ ଲାଭ ହେବ, ତାଙ୍କୁ ବି ଖୁସି ମିଳିବ, ଆପଣଙ୍କୁ ମଧ୍ୟ ଖୁସି ମିଳିବ। ତ ଏଇ କ୍ଷେତ୍ରରେ କ'ଣ ହେବ ନା କି ଆପଣଙ୍କର ସମ୍ମାନ ତାଙ୍କ ପାଇଁ ବଢ଼ିଯିବ ଏବଂ ତାଙ୍କ ନଜରରେ ଆପଣ ଗୋଟେ ବହୁତ ଭଲ ବ୍ୟକ୍ତି ହେଇଯିବେ। ତେଣୁ କରିକି ଆପଣ ଯେତେବେଳେ କୌଣସି ଜିନିଷ କରୁଛନ୍ତି ତ ଧ୍ୟାନ ଦେବେ କି ମୁଁ କୌଣସି ଜିନିଷ କରୁଛି ବା କୌଣସି ହାସଲ କରିବା ପାଇଁ ଚାହୁଁଛି ତ ସେ ଜିନିଷଟା ମୁଁ ହାସଲ କରିବି, କିନ୍ତୁ ଏମିତି ଭାବରେ ହାସଲ କରିବି କି ସେ ବ୍ୟକ୍ତିଙ୍କୁ କେବେ ଦୁଃଖ ଲାଗିବ ନାହିଁ ଏବଂ ସେଇ ଜିନିଷଟା ମୁଁ ହାସଲ କଲା ପରେ ତାର ମଧ୍ୟ ଯେମିତି କ୍ଷତି ହେବ ନାହିଁ, ସେଇଟା ଟିକେ ଆପଣ ଧ୍ୟାନ ଦେବେ। ତ ପରବର୍ତ୍ତୀ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାକୁ ହେବ ତାହା ହେଉଛି କି ଆପଣ କେବେ ବି ଭୁଲରେ ଲୋକଙ୍କୁ ଗାଳି ଦେବେ ନାହିଁ। ଦେଖନ୍ତୁ କି ଆପଣ ଯେତେବେଳେ ଆପଣଙ୍କର ସାଥେ କୌଣସି ଭୁଲ କଲା ବା ଆପଣଙ୍କ ସାଙ୍ଗ କୌଣସି ସମୟରେ କିଛି ଖରାପ କାମ କରିଦେଇଛି, ତ ପ୍ରଥମେ ଜାଣନ୍ତୁ କି ସେଇ ଯେଉଁ ଜିନିଷଟା ସେ ଭୁଲ କରିଛି ବା ସେଇ ଯେଉଁ କାମଟା ସେ କରିଛି ତ ସେ କ'ଣ ପାଇଁ କଲା, କେମିତି କଲା, କ'ଣ ପାଇଁ ଏଇ ଭୁଲଟା ସେ କଲା। ଆପଣ ସେଇଟା ସବୁ ଜାଣିଲା ପରେ ଆପଣଙ୍କର ଡାଉଟ୍ କ୍ଲିୟର ହେଇଯିବ କି ଓହୋ ଏଇଟା ପାଇଁ ତାର ଏଇ ଭୁଲଟା କଲା, ନହେଲେ ସେ ଭୁଲ କରିପାରିନଥାନ୍ତା। ତ ଯେତେବେଳେ ଆପଣ ସେଇ ଜିନିଷ ବିଷୟରେ ଗଭୀର ଭାବରେ ଜାଣିଯିବେ, ତ ଜାଣିଲା ପରେ ଦେଖନ୍ତୁ ନା କି ଆପଣଙ୍କ ମାଇଣ୍ଡରେ ରାଗ ଆସିବ ନାହିଁ, କାରଣ ଆପଣ ବି ହୁଏତ ଏମିତିକା ଭୁଲ କରିଥିବେ ଏବଂ ପରବର୍ତ୍ତୀ ସମୟରେ ଆପଣ ହୁଏତ ସାଙ୍ଗଙ୍କ ଠାରୁ ଗାଳି ବି ଶୁଣିଥିବେ, ଆପଣଙ୍କର ଗର୍ଲଫ୍ରେଣ୍ଡ ଠାରୁ ଶୁଣିଥିବେ। ତ ସେଇଟା ହିଁ କହୁଛି କି ଯେତେବେଳେ ଆପଣଙ୍କର ପାର୍ଟନର ଭୁଲ କରୁଛି ବା ଯେତେବେଳେ ଆପଣଙ୍କର କୌଣସି ରିଲେଟିଭ୍ ବ୍ୟକ୍ତି ଭୁଲ କରୁଛନ୍ତି, ତ ପ୍ରଥମେ ଦେଖନ୍ତୁ କି ସେ କ'ଣ ପାଇଁ ଭୁଲ କଲା, କାହିଁକି ଭୁଲ କଲା ଜାଣିବାକୁ ଚେଷ୍ଟା କରନ୍ତୁ। ତା ପରବର୍ତ୍ତୀ ସମୟରେ ଆପଣ ନିଷ୍ପତ୍ତି ନେଇପାରିବେ କି ୟାକୁ କ'ଣ କଲା ଗଲେ ଭଲ ହେବ। ତାପରେ ମୁଁ ଗ୍ୟାରେଣ୍ଟି ଦେଇଛି କି ଆପଣ ଯେତେବେଳେ ତଥ୍ୟଟାକୁ ଜାଣିଯିବେ ନା, ତ ଜାଣା ପଡ଼ିଲା ପରେ ଆପଣ ନିହାତି ଗୋଟେ ଭଲ ନିଷ୍ପତ୍ତି ନେଇପାରିବେ। ତ ଏଇସବୁ କଥା ଯଦି ଆପଣ ଧ୍ୟାନ ଦେବେ ତ ମୁଁ ଗ୍ୟାରେଣ୍ଟି ଦେଇ କହୁଛି କି ଆପଣଙ୍କ ପାର୍ଟନର ନିହାତି ଆପଣଙ୍କୁ ସମ୍ମାନ ଦେବ। ଯଦି ଚାହୁଁଛନ୍ତି କି ଆହୁରି ଟିକେ ଆପଣଙ୍କ ପାର୍ଟନର ସମ୍ମାନ ଦେଉ, ତେବେ ଆପଣ ତାଙ୍କ ସହିତ ଭଲ ଭାବରେ କଥା ହୁଅନ୍ତୁ ଏବଂ ତାଙ୍କର କଥାକୁ ମଧ୍ୟ ବୁଝିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣ ତାଙ୍କ ସହିତ କଥା ହେଉଛନ୍ତି ତ ସେ ଆପଣଙ୍କଠାରୁ କ'ଣ ଚାହୁଁଛି ଏବଂ ଆପଣ ତାଙ୍କଠାରୁ କ'ଣ ଚାହୁଁଛନ୍ତି, ସେଟା ଆପଣଙ୍କ ଭିତରେ ଭଲ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। ତ ମେନ୍ କଥା ହେଉଛି କି ଆପଣ ତାଙ୍କୁ ଭଲ ଭାବରେ ବୁଝନ୍ତୁ। ଆପଣ ତାଙ୍କୁ ଭଲ ଭାବରେ ବୁଝିଲେ ନା, ତାପରେ ଦେଖନ୍ତୁ ନା କି ଗାଡ଼ି ଆପଣଙ୍କର ଶହେ ଶହେରେ ଦୌଡ଼ିବ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ତ ପ୍ରଥମେ ଆପଣଙ୍କ ପାର୍ଟନରକୁ ବୁଝନ୍ତୁ, ତାଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କ ସହିତ ଭଲ ଭାବରେ କଥା ହୁଅନ୍ତୁ ଏବଂ ନିଜର ବେନିଫିଟ୍ ପାଇଁ ଏମିତି କିଛି କରନ୍ତୁ କି ଯେମିତିକି ତାଙ୍କୁ ଖରାପ କେବେ ବି ଲାଗିବ ନାହିଁ ଏବଂ ଆପଣ ସବୁବେଳେ ତାଙ୍କୁ ସତ୍ୟ କଥା କୁହନ୍ତୁ। ତାପରେ ଦେଖନ୍ତୁ ନା କି ଆପଣଙ୍କ ପ୍ରେମ ଜୀବନ ବହୁତ ଭଲରେ କଟିବ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।